ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ନିହାତି ଭଲ ଥିବେ ଆଉ ମୁଁ ବି ଭଲ ଅଛି। ଆପଣମାନେ ଭାବୁଥିବେ ସବୁବେଳେ ମୋର ବ୍ଲଗ୍ଟା ଏଇ ରୋଷେଇ ଘରୁ ଷ୍ଟାର୍ଟ। ଆକ୍ଚୁଆଲି ସତ, ମୁଁ ସବୁବେଳେ ରୋଷେଇ ଘରୁ ଷ୍ଟାର୍ଟ। ଆପଣ ମୋତେ ସବୁବେଳେ ଏମିତି ହିଁ ଦେଖିବାକୁ ପାଇବେ। କୁଆଡ଼େ ଆଉ ବାହାରକୁ ଯିବି? ଆମର ତ କାମ କରିବା, ରୋଷେଇ ଘରକୁ ଆସିବା। ରୋଷେଇ ଘରେ ସ୍ତ୍ରୀ ଲୋକଙ୍କର ଅଧା ଟାଇମ୍ ବିତିଯାଏ, ଆଉ ଯାହା ଅଳ୍ପ ଅନ୍ୟ କାମରେ ବାହାରେ। କିନ୍ତୁ କହିବାକୁ ଗଲେ 24 ଘଣ୍ଟାରୁ ବୋଧେ 10 ଘଣ୍ଟା ରୋଷେଇ ଘରେ କଟିଯାଏ କେବଳ। ସେଇ ରୋଷେଇ କରିବାରେ ନୁହଁ, ମାନେ 10 ଘଣ୍ଟା ମତଲବ ଖାଲି ରୋଷେଇ କରିବାରେ ନୁହଁ, ରୋଷେଇ କରିବା, ଖାଇବାକୁ ଦେବା, ବାସନ ମଜିବା, ସବୁ ଯାକ ମିଶେଇ ମାସେଇ କଟିଯାଏ। 10 ଘଣ୍ଟା କି 8 ଘଣ୍ଟା ରୋଷେଇ ଘରେ କଟିଯାଏ। ଆଉ ମୋର ବି କଟୁଛି। ମୁଁ କ'ଣ ସମସ୍ତଙ୍କଠୁ ଭିନ୍ନ କି? ସମସ୍ତେ ଯାହା ମୁଁ ବି ସେଇଆ। ତ ସେଥିପାଇଁ ସବୁଯାକ ଭିଡ଼ିଓ ମୋର ରୋଷେଇ ଘରେ ପାଇବେ। ମୁଁ ଆଉ କୁଆଡ଼େ ବାହାରକୁ ଯାଇ ଗପିବି ଯେ ଦେଖିବା ପାଇଁ ପାଗେଳି ଭକ ଗପର ଗପର ମନୁ ମନ ହେଉଛି। ଆଉ ଦେଖନ୍ତୁ, ଚାହା ଟିକେ ବସେଇଛି, ମୁଁ ଟିକେ ପୋଛି ଦିଏ ଏଇଟା। ଚାହା ଟିକେ ବସେଇଛି। ଆଉ ଶୀତ ଦିନ ଆସିଲାଣି ନା, ଟିକେ ଚାହା ପିଇଲେ ଭଲ ଲାଗିବ। ଚାହା ଟିକେ ବସେଇଛି ଆଉ ଯାଉଛି ଭାବୁଛି ଟିକେ ଗୁଲୁଗୁଲା କରିବା। ହସୁଛନ୍ତି କେତେ। ମୁଁ କ'ଣ ଏ ଗୁଲୁଗୁଲା ଟିକେ କରିବା ବା, ଛାଣିବା। ହାଁ, ତମେ ପୂଜା କର କର। ହଁ, ମୁଁ ଯାଉଛି କରିବି, ମୁଁ ଚାହାଟା ହେଇଯାଉ ଟିକେ କରିବି। ଆଉ ଗୁଲୁଗୁଲା ଟିକେ କରିବା। ଆଉ ଆଜି ଗୁଲୁଗୁଲା କଥା ଗୋଟେ ମନ ପଡ଼ିଲା ଗୋଟେ କଥା ପିଲାଦିନର। ମୁଁ ଯେତେବେଳେ ଛୋଟଟା ହେଇଥିଲି, ଚୁଟି କାଟିବା ପାଇଁ ବାପା ନେଇକି ଯାଆନ୍ତି ସେଇ ଯେଉଁ ମାନେ ଯେଉଁ ଯାହା ଘରକୁ ଯିଏ ଚୁଟି କାଟନ୍ତି ତାଙ୍କର ଘରକୁ, ମାନେ ଆମର ଯେଉଁ ବାରିକ ଘରକୁ ଯାଉ। ତ ସେଠି ଚୁଟି ମାନେ ମୁଁ ଚୁଟି କାଟିବାକୁ ଜମା ରାଜି ମାନେ ଆଗ୍ରି ନଥାଏ ଯେ ମୁଁ ନାନୀ ମୁଁ ଚୁଟି କଟା ହେବନି ଏମିତି, ମୁଁ ଜମା ବିଲକୁଲ ରାଜି ନଥାଏ ଚୁଟି କାଟିବା ପାଇଁ। ବାପା କୁହନ୍ତି, ହଁ ଚାଲ ଯେଉଁ ଚୁଟି କାଟିବ ସେଠି। ଆମେ ଦୁଇ ଭଉଣୀ, ଆମେ ଦୁଇ ଭଉଣୀ ନେଇଯାଆନ୍ତି, ଚାଚୁ ଚୁଟି କାଟିବ, ଆଇଲା ବେଳକୁ ଗୁଲୁଗୁଲା ଖାଇକି ଆସିବ। ଗୁଲୁଗୁଲା ଲାଞ୍ଚରେ ମୁଁ ପଳାଏ, କିନ୍ତୁ ମୋର ଚୁଟି କାଟିବାରେ ଆଦୌ ଇଚ୍ଛା ନଥାଏ। ଆଉ ସେ ମନେ ପଡ଼ିଗଲା। ଆଉ ମୁଁ ଯାଉଛି ଚାହା ବସେଇଛି, ତାପରେ ଯାଉଛି ଗୁଲୁଗୁଲା କରିବି। କଲାବେଳେ ଆପଣଙ୍କ ସହିତ କଥା ହେଉଛି। ଚିନିଟା ଟିକେ ମେଲ୍ଟ କରିସାରିଲା ପରେ ସବୁ ପକେଇବି। ମୁଁ ଏମିତି ଚାହାରେ ମୁଢ଼ି ପକେଇକି ପିଉଛି, ବହୁତ ଭଲ ଲାଗେ ଚାହାରେ ଏମିତି ମୁଢ଼ି ପକେଇ। ମୋତେ ଭଲ ଲାଗେ ଚାହାରେ ମୁଢ଼ି ପକେଇ ଖାଇବାକୁ। ଆଉ ତ ଏଇକା ମୁଢ଼ି ଫୁଢ଼ି ଖାଇହେବନି। ସୋମ, ମଙ୍ଗଳ, ବୁଧବାର, ହଁ ବୁଧବାର ଚତୁର୍ଦ୍ଦଶୀ ସବୁ ଏଇକା ଲାଗି ଲାଗି ଓଷା ବାର ପ୍ରବଳ ପଡ଼ିବ। ଏଇକା ଆଉ ଖାଇହେବନି। ପୁଣି ଯାଇକି କେବେ ଜଣା ନାହିଁ। ବାପା ଫୋନ୍ ମାଗିଲେଣି, କହୁଛନ୍ତି ମୋ ପୁଅକୁ କହୁଛନ୍ତି ଯା ବୋଉଠୁ ଫୋନ୍ ଆଣିବୁ, ରାଶିଫଳ ଏଥିରେ ଟିକେ ଶୁଣିବେ। ଆଉ ମୁଁ ତାଙ୍କୁ ଦେଇଦିଏ ଫୋନ୍। ରାଶିଫଳ, ରାଶିଫଳ ଆମେ ଗୁଲୁଗୁଲା କରି ଖାଇ ବି ଦେଲୁ, କିନ୍ତୁ ଆପଣଙ୍କୁ ଦେଖେଇବା ପାଇଁ ମନେ ନାହିଁ, ଖାଇଦେଲୁ ତ। ଆଉ ବାପା କହିଲେ ଗୁଲୁଗୁଲାଟା ଏମିତି ହେଇଛି, ତାକୁ ଯଦି ଫୋପଡ଼ା ଯାଏ 10 କିଲୋମିଟର ବାଟ ପଳେଇବ। ତାଙ୍କ ପାଟିରେ ମାନେ ଦାନ୍ତରେ ହେବନି, ତାଙ୍କ ଦାନ୍ତ ହିଁ ନାହିଁ। ଆମେ ସେମିତି ଖାଇଦେଲୁ, ଟିକେ ଟାଣ ହେଇଥିଲା। ପୁଅ କ'ଣ କରୁଛୁ? ଦେଖନ୍ତୁ, ମୋ ପୁଅ ନଙ୍ଗୁ ପଙ୍ଗୁ ହେଇଛି, କିନ୍ତୁ ଆପଣଙ୍କୁ ଦେଖାଉଛି। ମୁଁ ପରିବା କାଟିବାକୁ ସବୁ ଥୋଇଛି, ସେ କ'ଣ କରୁଛି ଦେଖନ୍ତୁ। ମୁଁ ଦେଖନ୍ତୁ ପରିବା କାଟିବାକୁ ସବୁ ପକେଇଛି ଏଠି, କାଟୁଥିଲି।
ଦେଖନ୍ତୁ, ଛାଡ଼ନ୍ତୁ, ମୁଁ ଦେଖନ୍ତୁ କ'ଣ କରୁଛି। ଦେଖନ୍ତୁ, ଗୋଟେ ନଡ଼ିଆ କୋରଣା ଆଣିକି ପରିବା କାଟୁଛି। ସେ ଝୁଡ଼ଙ୍ଗ ପରିବା ରେଟ୍ ଆସିକି ଏତେ ହେଲାଣି, ମୋ ପୁଅ କିନ୍ତୁ ନଷ୍ଟ କରିବାରେ ବ୍ୟସ୍ତ। ସବୁ ଝୁଡ଼ଙ୍ଗରା କାଟିକି ପକାଇବାରେ ବ୍ୟସ୍ତ। ଏଠି ସବୁ ଝୁଡ଼ଙ୍ଗରା କାଟି ପକେଇଲାଣି, କାଟି ମାନେ ସେ ଛିଡ଼େଇ ପକଉଛି ସେଥିରେ। ଆଜି ଡାଲମା ହେବ ଆଉ ଏଇ ଶାଗ ଭଜା ହେବ, କୋଶଳା ଶାଗ। ଆକ୍ଚୁଆଲି ଏଇ ଶାଗ ଗୁଡ଼ା ନା ସୋମବାର ଦିନ ଯେଉଁ ଆମର କାର୍ତ୍ତିକ ମାସ ଭୋଗ ବଢ଼ା ହୁଏ, ସେଇ ସୋମବାର ଦିନ ଏ ଶାଗର ପୁରା ଅଭାବ। ତେଣୁକରି ଆଜି ରବିବାର ଯେହେତୁ, ମୁଁ କହିଲି ଆଜିଠୁ ନେଇ ଆସ ଫ୍ରିଜ୍ରେ। ଦେଖନ୍ତୁ କେମିତି ହସୁଛି କରିକିନା। ପଡ଼ିବ। ଫ୍ରିଜ୍ରେ ରଖିଦେଇଛି ଏଇଥିରୁ, ଆଉ ଏବେ ଅଇକା କରିଦେବି ଯାଉଛି, ଆଉ ଡାଲମା କରିଦେବି। ଆଉ ଗୋଟେ କ'ଣ, ଆଉ ନଡ଼ିଆ ଗୋଟେ ପଡ଼ିବ, ତୋର ଉପରେ ପଡ଼ିବ। ଆଉ ନଡ଼ିଆ ଗୋଟେ ଛଡ଼େଇଥିଲେ କାଲି, ସେଥିରେ ପାଣି ନାହିଁ, କହିଲେ ତାକୁ ଚଟଣି କରିଦିଅ। ନଡ଼ିଆ ଚଟଣି ବାଟିବାକୁ ଯେଉଁ ଏମିତି ଯେଉଁ ନାହିଁ, କଇଁଆ ନାହିଁ, ଆମ୍ବୁଲ ବି ନାହିଁ। ଦେଖିବା କ'ଣ ହେଉଛି, ସେମିତି ନହେଲେ ବାଟିଦେବି। ଆଉ ମୁଁ ପରିବା କାଟି ବସିବି। ଆଜି ଡାଲି ନାହିଁ ବୋଲି ଡାଲମା କରିବାକୁ ବାଧ୍ୟ ହେଲି, କାରଣ ଡାଲି ନାହିଁ, ବୁଟ ଯାଇ ଅଛି, ତ ସେଇଥିରେ ଡାଲମା କରିଦେବା। ଆଡ଼ଜଷ୍ଟମେଣ୍ଟ ଆମେ କରିବା ନା ଆଉ, ଗୃହିଣୀମାନେ ଆଉ କ'ଣ କରିବା। ତ ସେଇ ଶାଗ, ହଁ, ମୁଁ ଯାଉଛି ପରିବା ଫରିବା କାଟି ଦେଇକିନା ରୋଷେଇ କରିକିନା, ରୋଷେଇ କଲାବେଳେ ଆପଣଙ୍କ ସହିତ କଥା ହେଉଛି। ମୁଁ ହସିଲା ବେଳେ ନା ଏ ଦାନ୍ତ ଗୋଟେ ଦେଖାଯାଉଛି, କାରଣ ଭାଙ୍ଗି ଯାଇଛି ସେ ଦାନ୍ତଟା ମୋର, ପୋକ ଖାଇଯାଇଥିଲା, ଭାଙ୍ଗିଦେଲି। ସେ ଆଉ ଫିଲିଂ ହେବାର ବି ନଥିଲା, ପୁରା ପୁରା ନଷ୍ଟ ହେଇଥିଲା। ଏକଟୁ ଗୋଟା ଯାଇଛି, ଏକଟୁ ଗୋଟା ଯାଇଛି, ଏକଟୁ ଦୁଇଟା ଯାଇଛି, ଏପଟୁ ଦୁଇଟା ଯାଇଛି, ଏପଟୁ ଗୋଟେ ଯାଇଛି। ଆଉ ସେ ଡକ୍ଟର ମୋତେ କହିଲେ ଦାନ୍ତ ଗୋଟେ ଲଗେଇଦେବ। ମୁଁ ନାଇଁ, କାହିଁ ପଇସା ଖର୍ଚ୍ଚ କରିବା। ଏମିତି ହସିଲେ ସିନା ଦେଖାଯାଏ, ଆମେ ଏମିତି ହସିବାନି, ଟିକେ ହାଲକା ହସିଦେବା। ଆଉ